ଏହି ଭିଡ଼ିଓଟି ବର୍ତ୍ତମାନ ଆରମ୍ଭ ହେବ। ଯେଉଁମାନେ ଦେଖିବେ, ଲାଇକ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ନହେଲେ
ଲୁହ ଦରିଆରେ ଭାସେ ସପନର ଡଙ୍ଗା।
ମୁଁ ଏମିତି କାହିଁକି ହେଉଛି, ସେଟା ଶେଷ ଯାଏଁ ଦେଖିଲେ ହିଁ ବୁଝିବେ, ନଚେତ୍ ନାଇଁ।
ଆରେ, ଘରେ କଣ ତାଲା ପଡିଛି? ଯାଏ ଦେଖି ଆସେ। ଆରେ, ମୁଁ 2 ସେକେଣ୍ଡ କହି 2 ମିନିଟରେ ଘରକୁ ଫେରିଲା ବେଳକୁ ମୋ ମାଇବଟା ଘରକୁ ଆରେ ପଳେଇ ଯାଉଛି। ଆରେ, ବାହା ହେଇକି ସୁଖ ଶାନ୍ତିରେ ରହି ବୋଲି ଏଟା ଘର ତିଆରି କଲି, ପୁଣି ଘରକୁ ପ୍ରତିଷ୍ଠା କଲି, ଏପର୍ଯ୍ୟନ୍ତ କଦଳୀ ପତ୍ର ବି ଶୁଖି ନାହିଁ, ମାଇକିନାଟା କୁଆଡ଼େ ଛୁ ହେଇଗଲା। ଆରେ, ମୁଁ ଦେଖେ, ତାକୁ ଟିକେ କଲ୍ ଲଗା। ଶଳା, ତା ବାପା ଠାରୁ ମୁଁ 7 ଜନ୍ମ ପାଇଁ ମାଗିକି ଇନଷ୍ଟଲରେ ଆଣିଥିଲି, ଶଳା ଦେଖିଲା ବେଳକୁ 2 ଦିନେ ଫେରାର ହେଇଗଲାଣି। ହ୍ୟାଲୋ, କୋଉଠି? ବଜାରରେ? ହଉ, କୋଉଟା ଯାଇଥିବ କଣ କାମ। ହଉ ହଉ ହଉ, ମୁଁ ଯାଏ ଦେଖେ। ଆଜି ତ ସଟଡାଉନ୍, ସିଏ କ'ଣ ମୋତେ କହିଲା ବଜାର ଯାଇଛି। ଏ ବଜାରରେ ମାଇକିନା ମୋ ମୁଣ୍ଡ ଖରାପ କରୁଛି। ମୋତେ ସେ ମିଛ କଥା କ'ଣ ପାଇଁ କହିଲା? କିଛି ତ ଗୋଟେ ରହସ୍ୟ ନିଶ୍ଚୟ ଅଛି। ଆଉ ପୁଣି ଏବେ ସିଆଡ଼ିକୁ ତ ଡାକି ହବନି, ଏବେ ଲକଡାଉନ୍ ସଟଡାଉନ୍ ତ ଯୋଉ ଚାଲିଛି, କ'ଣ କରିବି? ହଁ, ମନେ ପଡ଼ିଲା, ଟିଙ୍ଗାପୁରରେ ଗୋଟେ ଡୁଙ୍ଗି ବାବା ଅଛି, ଯାଏ ତାଙ୍କ ପାଖକୁ। ସିଏ ନଥିଲେ ତ ତାଙ୍କ ଚେଲାମାନେ ନିଶ୍ଚୟ ଥିବେ। ସେଠି ଗଲେ ଠିକ ଜଣା ପଡ଼ିବ ଏ ମାଇକିନାଟା କୁଆଡ଼େ ଯାଇଛି। ମୁଁ ପଛେ ଆଜି ହଟ୍ ପ୍ୟାଣ୍ଟ ପିନ୍ଧିଥାଏ, ମୋ ମାଇକିନାର ଆଜି ୱାଟ୍ ଲଗେଇ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର। ଆମ ଆଡ୍ଡା ମଝି ବସ୍ତିରେ ଆମେ ଥାଉ ବାବାଙ୍କ ମସ୍ତିରେ। ଦବୁ କିକ ଶସ୍ତାରେ, ଆମେ ନେଇଯିବୁ ବସ୍ତାରେ, ଲୋଡ଼ା ନାହିଁ କିସ୍ତିରେ, ଫୁଲ ପେମେଣ୍ଟ ଏବେ ରାସ୍ତା।
ଏ ଭାଇ, ଶୁଣ ଶୁଣ।
ଏ ଭାଇ, ବୁଝିଲ, ମୋ ମାଇବେ ମତେ କୁଆଡ଼େ ଛାଡ଼ି ପାରିବି, ମୁଣ୍ଡ ଗରମ କର ନା, ଯାଉ ସେ ଡୁଙ୍ଗି ବାବା ପାଖକୁ ଆସେ।
ଏ ଭାଇ, ଶୁଣ ଶୁଣ ଶୁଣ।
ଅଛୁ ପୁରା ବ୍ୟବସ୍ଥାରେ, ମା ଉମାଙ୍କର ଆସ୍ଥାରେ।
ପ୍ରଣାମ ବାବା। ନଳାଟା ନାଳୁଆଟା ବେ, କେନ୍ଦ୍ରାପଡ଼ା ବାବା ଠାରୁ ଆହୁରି ନାଳୁଆଟା ଆଉ।
କ'ଣ କହିଲୁ? କେନ୍ଦ୍ରାପଡ଼ାର ବାବା ହରି ଓମ୍। ଆବେ, କେନ୍ଦ୍ରାପଡ଼ାର ବାବା ଦଇତାରି ନନା କରିଥିଲା, ମାନେ ମାଇଚିଆ ପଇସା। ମୁଁ ତ ଟେଣ୍ଟେଶ୍ୱରୀ ଗଣନାଟ୍ୟରେ ଥିଲି, ଆଉ ସେଠି ତ ମୋତେ ହେଲେ କେହି 10 ଟଙ୍କାରେ ବି ପଚାରୁନଥିଲେ। ସେଥିପାଇଁ ମୁଁ ସବୁବେଳେ ଡାଇଲଗ ଫୁଲ 100 ଫୁଲ କହେ। ଆଉ ହଁ, ତୁ ଏ ଏରିଆକୁ ଆସିଛୁ ମାନେ ଏରିଆକୁ ଆସିବା ପାଇଁ ବହୁତ ବାଟ ଅଛି, କିନ୍ତୁ ବିନା ଅନୁମତିରେ ଯିବାକୁ ଗୋଟେ ପାଦ ବି ଘୁଞ୍ଚେଇ ପାରିବନି, କାହିଁକି ନା ଏ ଏରିଆ ହଉଛି ଏ କିଲର ବାବାଜୀର। ବୁଝିଲା ପୁଅ ହେଇଥିଲେ ଠିକ ବୁଝିବୁ।
ଆରେ, ମୁଁ ଖାଲି ବାବାଙ୍କ କଥା କହିଲି ବୋଲି ତୁ ଏତେ କଥା କହିଦେଲୁ। ଆଉ ଯଦି କେନ୍ଦ୍ରାପଡ଼ାରେ ମୁଁ ଏତେ ଯୋଉ ମହାନ ବ୍ୟକ୍ତି ଗୁଡ଼ା ଯୋଉ ଅଛନ୍ତି ତାଙ୍କ ବିଷୟରେ କହିଥିଲେ, ତୁ ତ ପୁରା ଡିଡି ନ୍ୟାସନାଲର ମହାଭାରତ ତିଆରି କରିଦେଇଥାନ୍ତୁ ଏଠି।
दिल की हालत किसको बताए।
ହ୍ୟାଲୋ ଗାଇସ୍, ମୁଁ ହେଉଛି ଦୀପକ, ଯିଏ ଯାହା କହୁ ମୋର
पागल तुम भी पागल, हम भी पागल, तुम भी पागल।
ସରି ସରି, ମୁଁ ଟିକେ ଟିକଟକ୍ କରୁଥିଲି।
ଶଳା କୋଉଠୁ ଓଲଟା ଚଷମା ପିନ୍ଧି ପଳେଇଲା, କହିଲା ମୁଁ ଟିକଟକ୍ କରୁଥିଲି। ତ 14 ପୁରୁଷରେ କିଏ ମୋବାଇଲ ନ ଅନ୍ କରି ଟିକଟକ୍ କଲାଣି? ଆରେ, ଟିକଟକ୍ ତ ବ୍ୟାନ୍ ହେଇଗଲାଣି, ତା ସାଙ୍ଗରେ ପୁଣି ତୋ ପକେଟରେ ପୁରେଇକି କ'ଣ ସେପଟେ ଟିକଟକ୍ କରୁଥିଲୁ? ତୁମ କଥାକୁ ଇଆଡ଼ୁ ସିଆଡ଼ୁ ନିଏନି। ତମ ଟିକଟକ୍ ପିଲାମାନେ ଲାଇକ୍ ପାଇଁ କିଛି ବି କରିଦିଅନ୍ତି। ମୁଁ ଭାବିଲି ତୁ କାଳେ ସେୟା କରୁଛୁ।
ଏ you, ମତେ ଟିକେ ଟିକଟକରେ ଫଲୋ କରୁନା।
ହେ, ମୁଁ ଏଠି କୋଉଠି ପଳେଇ ଆସିଲି? ଜଣେ ମତେ ଯାତ୍ରା ଡାଇଲଗ ଶୁଣାଉଛି, ଆଉ ଜଣେ ମତେ କହୁଛି ଟିକଟକରେ ମତେ ଫଲୋ କରେ।
ୟୋ, ତମର କଣ ହେଇଛି? ମତେ ଖାଇବ କି?
ଆରେ ରହ ଭାଇ ମ୍ୟୁଜିକ୍ ବାଲା, ମୋର ଆଉ ଗୋଟେ ଡାଇଲଗ ଅଛି, ନହେଲେ ଚ୍ୟାନେଲ ବାଲା ପଇସା କାଟିଦେବେ। ମୁଁ କାହିଁ ଜାଣିପାରୁନି ମୋ ମାଇକିନାଟା ଆଜି ମତେ ମିଳିବ କି ନାହିଁ। ହଁ, ଏବେ ହେଇଗଲା। ମ୍ୟୁଜିକ୍ ବାଲା, ତମ ଡାଇଲଗଟା କୁହ।
ଓକେ, ତମର ସବୁ କଣ ହେଇଛି କୁହ, ମୁଁ ସବୁ ସଲ୍ୟୁସନ କରିଦେବି।
ଯାହା ହଉ, ମତେ ଆସି ଇଏ ମୋ ବିଷୟରେ ପଚାରିଲାଣି। ଇଏ ବୋଧେ ସେଇ ବାବାଙ୍କ ଚେଲା। ବାବା, ବାବା, ଆପଣଙ୍କ ନାଁଟା କ'ଣ କହିବେ?
ମୋ ନାଁ ହଉଛି ଡିଜେ ଗେଢ ୟୋ।
ଓ, ତାହେଲେ ଏବେ ଫିଲିଙ୍ଗସ୍ ପଳେଇ ଆସିଲି। ବାବା, ମୋ ମାଇକିନାଟା ମୋତେ କୁଆଡ଼େ ଛାଡ଼ିକି ପଳେଇ ଯାଇଛି। ତାକୁ ମୁଁ 2 ମିନିଟ୍ କହି ଯାଇଥିଲି କୁଆଡ଼େ, ଆଉ ତାକୁ ଯଦି ମୁଁ 2 ସେକେଣ୍ଡ ନ ଦେଖିବି, ମୋ ଛାତି ଭିତରଟା ଫାଟି ଯାଉଛି।
ଓକେ, ତମ ପାଇଁ ଗୋଟେ ସଲ୍ୟୁସନ କରିବା। ତାହେଲେ ତମେ କୁହ, ତମର ହ୍ୟୁମାନ ସାଗର ଗାଇବେ ନା ଅସୀମା ପଣ୍ଡା?
ଆରେ, ଇଏ କ'ଣ ହ୍ୟୁମାନ ସାଗର ଆଉ ଅସୀମା ପଣ୍ଡା ବିଷୟରେ କହିଲାଣି? ମୁଁ ତ କିଛି ବୁଝିପାରୁନି।
ଓକେ, ତାହେଲେ ତମର ଇଏ ଦୁଇ ଜଣ ଗୀତ ଗାଇବେ। ତାହେଲେ ମୁଁ ଗୋଟେ ଗୀତ ଗାଇଦଉଛି, ଶୁଣ।
ତୋରଣ ଖାଇ ମୁଁ କହୁଛି ପ୍ରିୟା, ଛଳନା କରିନି ତୋ ସାଥିରେ ଜମା।
ଏ ଭାଇ, ତମେ ରହିଯାଅ, ରହିଯାଅ, ମୋର ଆଉ ମାଇକ ଫାଇକ ଦରକାର ନାହିଁ, ମୁଁ ଯାଉଛି।
ଭାଇ, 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 ଟିକେ ଫୋନ୍ ଧର, ମୋର ଟିକଟକ୍ କରିଦେ।
तेरी प्यारी प्यारी दो अखियां तड़पाए मुझे सारी रतियां। तेरी प्यारी प्यारी दो अखियां तड़पाए मुझे सारी रतियां।
ଭାଇ।
କ'ଣ ହେଲା? ତମେ କ'ଣ ଆଙ୍କ ଗ୍ୟାଙ୍ଗରେ ବି ସାମିଲ ଅଛ?
ଭାଇ, ତମେ ତିନିଟା ପାଗଳକୁ ଏଠିକି ଆସିବାର ଦେଖିଛ?
ଭାଇ, ଆଡ଼େ ଶୁଣ, ଜଣଙ୍କର ଏଡ଼େ ଏଡ଼େ ବାଳ ହେଲା, ଏ ଯାତ୍ରା ଡାଇଲଗ ମାରିଥିବ।
ଆଉ ଜଣେ ଟିକଟକ୍ ବ୍ୟାନ୍ ହେଲା ପରେ ବି ଟିକଟକ୍ କରେ।
ଆଉ ଜଣେ ହନି ସିଂହର ଗୁରୁ ଭାବିଛି, ଟିକେ ଗୋଡ଼ ଉଠଉନା।
ଆରେ ହେ, ଇଏ ସବୁ ପାଗଳ ଗୁଡ଼ା, ଛାଡ଼। ସିଏ ମାଇପଟା ଛାଡ଼ିକି ପଳେଇଲା, ପଳେଇଲା। ଯାଉଛି, ଗୋଟା ପ୍ୟାକ୍ ମାରିଦେଇ ଆସିନି। ହ୍ୟୁମାନ ସାଗର ଗୀତ ଶୁଣିକି ସବୁ ଭୁଲିଯିବି।
ଦିନେ